ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି ପ୍ରଥମ ଶ୍ରେଣୀର ଗଣିତ ଏବଂ ଦ୍ୱିତୀୟ, ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖକୁ ଯିବ। ଏହା ହେଉଛି 6/11ର ଲେସନ୍ ପ୍ଲାନ୍ଟି। ପ୍ରଥମ ଶ୍ରେଣୀ ଗଣିତ ପାଠ 9, ବିଷୟ ସପନୀ ଅଜାଙ୍କ ସପନ ଦେଖା। ୟେଲୋ କୋଡ଼୍ ନେଇଛି ILM 4.10, competitive ନେଇଛି ସଂଖ୍ୟା ଯୋଗ ଏବଂ ସମାନ ଚିହ୍ନର ଧାରଣା। ପ୍ରତ୍ୟେକ ପିଲାକୁ ଦୁଇ ଦଳରେ ଗଠନ କରି ପ୍ରତି ଦଳକୁ କିଛି ବସ୍ତୁ ପ୍ରଦାନ କରିଛି ଏବଂ 1ରୁ 9 ମଧ୍ୟରେ ସେମାନେ ଗଣି ଏବଂ ବିଭିନ୍ନ ବସ୍ତୁ ମାଧ୍ୟମରେ ଯୋଗ କରି ଶିଖିବେ। ସେଥିରେ ସେମାନେ ତା'ର ଯେଉଁ ଗାଣିତିକ ବ୍ୟବହାର ଜାଣିବେ। ଯେପରିକି ତିନୋଟି ଦିଆସିଲି କାଠି, ତ ତା'ର ଗାଣିତିକ ଚିହ୍ନ ଯୋଗ ଦେଇକି 2 ମିଶିଲେ କେତେ ହେବ, ସେ ଏଠି କରିକି ଦେଖେଇବେ। ଗାଣିତିକ ଚିହ୍ନ ମଧ୍ୟ ଜାଣିବେ ଏବଂ 3 ସମାନ, ଏଠି ତିନୋଟି ଅଛି ତ ସମାନ 3 ଥିଲେ ଏଠି ସମାନ ଚିହ୍ନ ଦିଆହେବ। ତ ଏଥିରେ ସେମାନେ ଗାଣିତିକ ଚିହ୍ନର ଧାରଣା ଜାଣିବେ ଏବଂ ବ୍ୟବହାର କରିବେ। ଏହିପରି ଭାବରେ ପ୍ରତ୍ୟେକ ପିଲା ବସ୍ତୁ ମାଧ୍ୟମରେ ଜଣ ଜଣ କରିକି ପାଖକୁ ଆସି କାର୍ଯ୍ୟଟିକୁ କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ କାର୍ଯ୍ୟଫର୍ଦ୍ଦ ସପ୍ତାହ 17 ଅଛି, କରି ଦେଖାଇବେ। ଏଥିରେ ତାଙ୍କର ମୁଁ TLM ନେଇଛି ବିଭିନ୍ନ ବସ୍ତୁ, ଯେପରିକି ଦିଆସିଲି କାଠି, କଡ଼ି, ଚକ୍। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 10, ବିଷୟ ମିଶାଇବା ବଦଳରେ ଗୁଣିବା। ୟେଲୋ କୋଡ଼୍ ନେଇଛି ILM 5.17, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ ଗୋଲାକାର ଭାବେ ବସାଇ ପ୍ରତି ଦଳକୁ ପୂର୍ବରୁ ମୁଁ କରି ଆଣିଥିବା କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ତାଙ୍କୁ ସୂଚନା ଦେଇଛି ଯେ ଉଦାହରଣ ଦେଖି ଖାଲି ଜାଗା ପୂରଣ କରିବେ। ଯେପରିକି ତାଙ୍କୁ ଦେଇଛି ବିଭିନ୍ନ ବସ୍ତୁ, କାର୍ଯ୍ୟଫର୍ଦ୍ଦ ବିଭିନ୍ନ ବସ୍ତୁ ତିଆରି କରିଛି ଦେଇଛି। 3 ସମାନ 3, ମାନେ 3 ଗୋଟାଏ ନେଇଛି ତ 3 କେ 3। ସେହିପରି ଦୁଇଟିର 3 ଯୋଗ କେତେ ହେବ ନା 3କୁ 2 ଯୋଗ କଲେ କେତେ? 6। ତ 3କୁ ଗୁଣିଲେ ମଧ୍ୟ ସେଇ 6 ହେବ। ଏଥିରେ ଏହିପରି କାର୍ଯ୍ୟଫର୍ଦ୍ଦ କରିବା ପାଇଁ ଦେଇଛି। ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। କରିସାରିଲା ପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି ପୃଷ୍ଠା 116 କରି ଦେଖାଇବେ। ତାଙ୍କର ମୁଁ ନେଇଛି TLM GK କିଟ୍ସରେ ଥିବା ସଂଖ୍ୟାମାଳି ଏବଂ ବିଭିନ୍ନ ବସ୍ତୁ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀ ଗଣିତ ପାଠ 12, ବିଷୟ ହେଉଛି ଆସ ବାଣ୍ଟିବା। ୟେଲୋ କୋଡ଼୍ ନେଇଛି ILM 6.28, competitive ନେଇଛି ଭାଗ କ୍ରିୟା। ପ୍ରତ୍ୟେକ ପିଲାକୁ ଗୋଲାକାର ଭାବେ ବସାଇବି ପିଲାମାନଙ୍କୁ ବିଭିନ୍ନ ବସ୍ତୁ ପ୍ରଦାନ କରି ସୂଚନା ଦେଇଛି ଯେ 20ଟି ପତ୍ରକୁ 4 ସମାନ ଭାଗ କରି ଡାଲାରେ କେତୋଟି ରହିଲା ହରଣ ପ୍ରକ୍ରିୟାରେ କରି ଦେଖାଇବେ। ମାନେ ତାଙ୍କୁ କାର୍ଯ୍ୟଫର୍ଦ୍ଦ ଦେଇଛି ଏବଂ ବିଭିନ୍ନ ବସ୍ତୁ ମଧ୍ୟ ଦେଇଛି, ତ ସେଥିରେ କୋଶ୍ଚେନ୍ ଦେଇଛି, ସେଇ ଅନୁସାରେ ସେମାନେ କାର୍ଯ୍ୟ କରିବେ। ଯେଉଁ 20ଟି ପତ୍ର ତୁମକୁ ଦିଆହେଇଛି, ବସ୍ତୁ ଦିଆହେଇଛି, ତ 4 ସମାନ ଭାଗ କରିବ, ତାହେଲେ କେତେଟା ଡଲାରେ ରହିବ? ତ ସେମାନେ ସେମିତି କରିବେ। ଦେଖିଲ, ପତ୍ର ଦେଇଛି ସବୁ ଡଲା, ତ ଡାଲାରେ ତୁମେ 5ଟି ଲେଖା 4ଟି ସମାନ ଭାଗ କରିବେ, ତ 5 5 ରଖିଲେ ସମାନ 20 ହରଣ 4 ହରିଲେ କ'ଣ ହେବ ନା 5 ଉତ୍ତର ବାହାରିବ। ଏଥିରେ ଜାଣିବେ 5ଟି 4ଟି ଜାଗାରେ 5 5 ରହିଲା ତ ବାହାରିବ ଭାଗଫଳ ଯେ 5। ଏଥିରେ ସେମାନେ ଧାରଣା ପାଇବେ ଏବଂ ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। ପ୍ରତ୍ୟେକ ପିଲା ଦୁଇ ପିଲାମାନଙ୍କ ଭିତରେ ସବୁ ପିଲାମାନଙ୍କ ପାଖରେ ଆସିବେ ଏବଂ କାର୍ଯ୍ୟଟିକୁ କରାଯିବ। ଜଣେ ଜଣେ କରି କାର୍ଯ୍ୟଟିକୁ କରି ଦେଖାଇବେ। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 117 କରି ଦେଖାଇବେ। ତାଙ୍କର ନେଇଛି TLM GK କିଟ୍ସରେ ଥିବା ସଂଖ୍ୟାମାଳି, ବିଭିନ୍ନ ବସ୍ତୁ ଯେପରିକି ପତ୍ର, କାଠି, ଗଡ଼ି। ଧନ୍ୟବାଦ।